କବିତାର ଶୀର୍ଷକ କିଏ ସେ କୋରୋନା। କିଏ ସେ କୋରୋନା, କେଉଁଠୁ ଆସିଲା, ନାହିଁ ତାର ଆଦି ଅନ୍ତ। କିଏ ସେ କୋରୋନା, କେଉଁଠୁ ଆସିଲା, ନାହିଁ ତାର ଆଦି ଅନ୍ତ। ତାହାରି ପାଇଁ ଏ ପୃଥିବୀଟା ସାରା ହେଉଛନ୍ତି ହନ୍ତସନ୍ତ। କ'ଣ ତା ଆକାର, କେତେ ଯେ ପ୍ରକାର, ଜଣାପଡ଼ୁନାହିଁ କିଛି। କ'ଣ ତା ଆକାର, କେତେ ଯେ ପ୍ରକାର, ଜଣାପଡ଼ୁନାହିଁ କିଛି। କେତେ ଯେ ଲୋକଙ୍କୁ ମାରୁଛି ଏମିତି, ଯେମିତିକି ପୋକ ମାଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ହୋଇକି ବଢ଼ୁଛି ତାହାର କହର। ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ହୋଇକି ବଢ଼ୁଛି ତାହାର କହର। ସାରା ଜଗତକୁ ଆୟତ୍ତ କରିଛି ସତେ କି ଅଦୃଶ୍ୟ ଜହର। ଶକ୍ତିଶାଳୀ ଦେଶ, ବିକଶିତ ଦେଶ, ସବୁଠି ତାହାର ପ୍ରକୋପ। ଶକ୍ତିଶାଳୀ ଦେଶ, ବିକଶିତ ଦେଶ, ସବୁଠି ତାହାର ପ୍ରକୋପ। ତାହାରି ଆଗରେ ଭାଙ୍ଗି ଯାଇଅଛି ସମସ୍ତଙ୍କର ବହପ। ପ୍ରଥମ ଲହରେ ବୃଦ୍ଧ ବୟସ୍କଙ୍କୁ କରିଅଛି କବଳିତ। ପ୍ରଥମ ଲହରେ ବୃଦ୍ଧ ବୟସ୍କଙ୍କୁ କରିଅଛି କବଳିତ। ଦ୍ୱିତୀୟ ଲହରେ ଯୁବକ ଯୁବତୀ ତାପାଦେ ସର୍ବେ ଦଳିତ। ତୃତୀୟ ଲହର ସତେ କି ଆସିବ, ଭାଙ୍ଗିବନି ତାର ବଳ। ତୃତୀୟ ଲହର ସତେ କି ଆସିବ, ଭାଙ୍ଗିବନି ତାର ବଳ। ନିରୀହ ଶିଶୁଙ୍କୁ ସତରେ କ'ଣ ନେଇଯିବ ତାର କୋଳ? କେମିତି ଭୂତାଣୁ ଆମେ ତ ନ ଜାଣୁ, ବଦଳାଉଛି ତା ରୂପ। କେମିତି ଭୂତାଣୁ ଆମେ ତ ନ ଜାଣୁ, ବଦଳାଉଛି ତା ରୂପ। ଦିନୁ ଦିନ ଏ ଜଗତ ଉପରେ ବଢ଼ାଉଛି ତା ପ୍ରକୋପ। ଏମିତି ଅବସ୍ଥା କରୁଛି କୋରୋନା, ଜୀବନ ଯାଉଛି ଅମ୍ଳଜାନ ବିନା। ଏମିତି ଅବସ୍ଥା କରୁଛି କୋରୋନା, ଜୀବନ ଯାଉଛି ଅମ୍ଳଜାନ ବିନା। ସିଲିଣ୍ଡର ପାଇଁ ଡହଳ ବିକଳ, ରୋଗୀ ମୁଖକୁ ଟିକେ ଅନା। ଏ କୋରୋନା ସତରେ ଦେଉଛି ଏମିତି ଯାତନା। ଏ କୋରୋନା ସତରେ ଦେଉଛି ଏମିତି ଯାତନା। ଶେଷ ବେଳେ ବି ନିଜ ଲୋକଙ୍କୁ ଦେଖିବାକୁ ଆଜି ମନା। ଏମିତି ଦୁର୍ଦିନ ବି ଆମ ସମସ୍ତଙ୍କୁ ଦେଖିବାର ଯେ ଥିଲା। ଏମିତି ଦୁର୍ଦିନ ବି ଆମ ସମସ୍ତଙ୍କୁ ଦେଖିବାର ଯେ ଥିଲା। ଶେଷ ବେଳେ ମୁହେଁ ନିଆଁ ଦେବା ପାଇଁ ନଥିବେ ଘରବାଲା। ଆମେ ତ ଆମର ପ୍ରକୃତିକୁ ଆଜି କରିପାରିଲୁନି ନିଜର। ଆମେ ତ ଆମର ପ୍ରକୃତିକୁ ଆଜି କରିପାରିଲୁନି ନିଜର। ସେଥିପାଇଁ ବୋଧେ ଆମରି ଉପରେ ପଡ଼ୁଛି କଲାକର୍ମର ପ୍ରହାର। ସମୟ ଆସିଛି ସଜାଗ ହେବାକୁ, ଅସଜଡ଼ା ପ୍ରକୃତିକୁ ସଜାଡ଼ି ଦେବାକୁ। ସମୟ ଆସିଛି ସଜାଗ ହେବାକୁ, ଅସଜଡ଼ା ପ୍ରକୃତିକୁ ସଜାଡ଼ି ଦେବାକୁ। ସଫାସୁତୁରା ସହ ଦୂରତା ରକ୍ଷା କରି ନୀତି ନିୟମ ସବୁ ମାନି ଚଳିବାକୁ। ନିଜେ ପ୍ରଥମେ ସତର୍କ ହେଲେ ସମସ୍ତେ ସତର୍କ ହୋଇବେ। ନିଜେ ପ୍ରଥମେ ସତର୍କ ହେଲେ ସମସ୍ତେ ସତର୍କ ହୋଇବେ। ନିଜେ ଯଦି ପାଲଟିବା କରୋନାର ଯୋଦ୍ଧା, ଏ ପୃଥିବୀରେ ଆଉ କୋରୋନା ରୋଗୀ ନ ରହିବେ। ଏ ପୃଥିବୀରେ ଆଉ କୋରୋନା ରୋଗୀ ନ ରହିବେ। ଧନ୍ୟବାଦ।